ଆକାଶମାର୍ଗରୁ ବନ୍ୟାର ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶମାର୍ଗରୁ ଆସିଛି ବନ୍ୟା ବିଭୀଷିକାର ଭୟଙ୍କର ଚିତ୍ର। ଆସନ୍ତାକାଲି ସକାଳ ଅବପାତର ରୂପ ନେବ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକା, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ଗତି କରିବ। 19 ଏବଂ 20ରେ ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବନ୍ୟା ଆସି ଭାଙ୍ଗିଦେଲା ଚାଷୀଙ୍କର ମେରୁଦଣ୍ଡ। ଆଠଗଡ଼, ତିଗିରିଆରେ ସବୁଠି ଚାଷୀଙ୍କର ଦୁର୍ଦ୍ଦଶା। ଧାନ ଚାଷ ସାଙ୍ଗକୁ ପନିପରିବା ମଧ୍ୟ ସବୁକିଛି ଉଜାଡ଼ି ଦେଇଛି ବନ୍ୟା ପାଣି। ମେଘାଠାରୁ ମଞ୍ଚେଶ୍ୱର, କଖଡ଼ିଠାରୁ ହରିପୁର ଏବଂ ତିଗିରିଆର ପାଖାପାଖି ବିଭିନ୍ନ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଛି। ଏବେ ଚାଷୀମାନେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ଧାନ ରୁଆ ସରିଥିଲା, ହେଲେ ଏବେ ବିଲରେ ପାଣି ପଶି ସବୁକିଛି ନଷ୍ଟ ହୋଇଯାଇଛି। ଏହା ସହିତ ଆଠଗଡ଼ରେ ପନିପରିବା ଚାଷୀ ଖୁବ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ଫଳରେ ବନ୍ୟା ପାଣି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ବି ଚାଷ ଜମିରେ ଅକାତ ଅକାତ ପାଣି ଜମି ରହିଛି। ଦେବୀ ନଦୀର ପଛୁଆ ପାଣି ବହୁତ କିଛି କ୍ଷୟକ୍ଷତି କରିଛି। ଅସ୍ତରଙ୍ଗର ନଗର ଅଳସାହି ପଞ୍ଚାୟତରେ ପାଣି ଘେରରେ ରହୁଛି। ନଗର ପଞ୍ଚାୟତର କାଳିଆକଣ ଗାଁର 40 ପରିବାର ଜଳବନ୍ଦୀ ଜୀବନ କାଟୁଛନ୍ତି। 4 ଦିନ ହେବ ଭୋକ ଉପାସରେ ଲୋକଙ୍କ ଦିନ କଟୁଛି। ଭୁବନେଶ୍ୱର ଉପକଣ୍ଠରେ ଥିବା ବାଲିପାଟଣା ଅଞ୍ଚଳରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରେ ଲୋକେ ବନ୍ୟା ପାଣିରେ ଫସି ରହିଛନ୍ତି। ଜଳବନ୍ଦୀ ହୋଇ ଜୀବନ କାଟୁଛନ୍ତି ଗ୍ରାମବାସୀ। ବନ୍ୟା ପାଣି ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ବନ୍ୟାରେ ପ୍ରଭାବିତ ହୋଇଛି ଆଠଗଡ଼ ଅଞ୍ଚଳର ତିଗିରିଆର ଚଷାହାର ଗାଁ। ବନ୍ୟା ଜଳରେ ଘେରି ରହିଥିବା ଗ୍ରାମବାସୀଙ୍କର ସ୍ଥିତି ପରଖିବାକୁ ସେଠାରେ ଯାଇଛନ୍ତି ଡାକ୍ତରୀ ଟିମ୍। ବାଲିପାଟଣା ଅଞ୍ଚଳ ଗରିଆ ଗାଁ ଏବେ ଜଳମଗ୍ନ। ଗାଁକୁ ଯୋଗାଯୋଗ କରୁଥିବା କାଠ ପୋଲ ଏବେ ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଗାଁରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। କୁଜଙ୍ଗ ବ୍ଲକର ବଡ଼ବାଲି ଗାଁରେ 3 ଦିନ ହେବ ଜଳଘେରରେ ଗ୍ରାମବାସୀ। ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏହା ସହିତ ଲୋକଙ୍କ ସହିତ ସେମାନଙ୍କର ସମସ୍ୟା ମଧ୍ୟ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ରାଜ୍ୟରେ 1757ଟି ଗାଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ 4,67,000 ଲୋକ ପ୍ରଭାବିତ ହୋଇଛନ୍ତି। ସେପରି 2.5 ଲକ୍ଷ ଲୋକ ପାଣି ଘେରରେ ଫସି ରହିଛନ୍ତି। ବନ୍ୟା ପାଣି ଯୋଗୁଁ ତଳିଆ ଅଞ୍ଚଳରେ 425 ଗାଁ ପାଣି ଘେରରେ ରହିଛି। 2,26,000 ଅଧିକ ଲୋକ ଜଳବନ୍ଦୀ ହୋଇଛନ୍ତି। 1444 ଘର ଭାଙ୍ଗିଥିବା ନେଇ ସରକାର ସୂଚନା ଦେଇଛନ୍ତି। 53,866 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। 34,701 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବନ୍ୟାଞ୍ଚଳରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆକାଶମାର୍ଗରୁ ବନ୍ୟା ଅଞ୍ଚଳର ଚିତ୍ର। ଡ୍ରୋନ୍ ସଟ୍ରେ କଏଦ ହୋଇଛି ବାଙ୍କି ବନ୍ୟା ଅଞ୍ଚଳର ଚିତ୍ର। ବିଭିନ୍ନ ନଦୀଗୁଡ଼ିକରେ ବନ୍ୟା ଆସିଥିବା ବେଳେ ପାଣିରେ ବୁଡ଼ିଯାଇଛି ଅନେକ ଗାଁ। ସବୁଆଡ଼େ ଜଳମଗ୍ନ ହୋଇଯାଇଛି। ଘରଦ୍ୱାର ପାଣିରେ ପଶିଯାଇଥିବା ବେଳେ ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। 4 ଦିନ ହେଲା ଜଳବନ୍ଦୀରେ ଫସିଛନ୍ତି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି, ଅନ୍ତରାଡ଼ି, ବେନିଆପାଲି ଏବଂ ଘୁଗୁରାପାଲି ଗାଁର 2000 ଉର୍ଦ୍ଧ୍ୱ ଲୋକ। 4ରୁ 5 ଫୁଟ ପାଣିରେ ବୁଡ଼ି ରହିଛି ଚାଷୀଙ୍କର ଶହ ଶହ ଏକର ଚାଷ ଜମି। ନିଜ ନିଜ ପିଲାଛୁଆଙ୍କୁ ଧରି ଡଙ୍ଗାରେ ବସି ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହେଉଛନ୍ତି। କୁଶଭଦ୍ରା ନଦୀର ଖଣ୍ଡିଆକୁଦଠାରେ 30 ଫୁଟର ଘାଇ ଯୋଗୁଁ ଗୋ ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବାଲିଘାଇ ପୁରୀ ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଏହି ରାସ୍ତାରେ ଲୋକଙ୍କର ଚଳାଚଳ ବନ୍ଦ ରହିଛି। ଏ ରାସ୍ତା ଦେଇ କଟକ ପୁରୀ ଯୋଗାଯୋଗ ଠପ୍ ହୋଇଛି। ନିମାପଡ଼ାରେ ଭୟଙ୍କର ହେଉଛି ଧନୁଆ ନଦୀରେ ଆସିଥିବା ବନ୍ୟା। ଫଳରେ ନିମାପଡ଼ାଠାରୁ ବଳଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ସନ୍ଧ୍ୟାରୁ ଗଙ୍ଗୁଆ ଛକ ପର୍ଯ୍ୟନ୍ତ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେବା ସହିତ ପ୍ରଖର ସୁଅ ମଧ୍ୟ ହେଉଛି। ବର୍ତ୍ତମାନ ସୁଦ୍ଧା ନିମାପଡ଼ା ବ୍ଲକର 12ଟି ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଗାଁ ପାଖାପାଖି 50,000 ଲୋକ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକ ଦେଇ ପ୍ରବାହିତ ହେଉଥିବା ଲୁଣା, ଚିତ୍ରୋତ୍ପଳା, ପାଇକା ଏବଂ କରାଣ୍ଡିଆ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି କରିଛି। ମହାକାଳପଡ଼ା ବ୍ଲକର ଗୋପାଳପୁର ଗ୍ରାମର କିଛି ଲୋକ ଲୁଣା ନଦୀ କୂଳରେ ବସବାସ କରୁଥିଲେ। ବନ୍ୟା ଆସିବାରୁ ଘରଦ୍ୱାରରେ ପାଣି ପଶିବା ସହିତ ରାସ୍ତାଘାଟ ବୁଡ଼ିଯାଇଛି। ଗୃହପାଳିତ ପଶୁମାନଙ୍କୁ ନେଇ ବାହାରେ ବସିଛନ୍ତି ଗ୍ରାମବାସୀ। ଦେବୀ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ନିକଟ ବାଲିଡିହାଠାରେ ଦେବୀ ନଦୀ ବନ୍ଧ ଅତଡ଼ା ଖସିଥିବା ଦେଖିବାକୁ ମିଳିଛି। ବନ୍ଧରେ ହୋଇଥିବା ପଥର ପ୍ୟାକିଂ ଖସିଯାଇଥିବା ବେଳେ ବନ୍ଧ ଦବିଯାଇ ବନ୍ଧକୁ ଦୁର୍ବଳ କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ବନ୍ୟା ଯୋଗୁଁ ତଳି ଅଞ୍ଚଳକୁ ନେଇ ବିଭିନ୍ନ ଗାଁରେ ବନ୍ୟା ପାଣି ମାଡ଼ି ଆସିଥିବା ବେଳେ ଅସହ୍ୟ ହୋଇପଡ଼ିଛି ଜୀବନ। ସେପରି ଉତ୍ତରାରେ ମଧ୍ୟ ଲୋକେ ପାଣି ଘେରରେ ରହୁଛନ୍ତି। ଉତ୍ତରା ହୁବା ଶାସନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡ଼ିଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ଲୋକେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରାୟ 20ରୁ ଅଧିକ ପରିବାର ବନ୍ଧ ଉପରେ ଜରି ପାଲ ଘୋଡ଼େଇ ରହିଛନ୍ତି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କନପୁର, ଗୁଣ୍ଠଳ, ସାନହଳୁପଡ଼ା, ବାଲିସାହି ଆଦି ଗାଁରେ ପାଣି ପଶିଛି। କୁନପୁର ଗାଁରେ ଲୋକମାନଙ୍କ ଘରେ ପାଣି ଲହଡ଼ି ଭାଙ୍ଗୁଛି। 3-4 ଦିନ ହେଲା ଉପାସରେ ରହିଛନ୍ତି ଲୋକେ। ଏବେ ରାତିରେ ବିଷାକ୍ତ ସାପ ଏବଂ କୁମ୍ଭୀର ଭୟରେ ଜୀବନ ବିତାଉଛନ୍ତି ବନ୍ୟା ବିପନ୍ନ। ଏକ ହାତୀକୁ ଗୁଳିମାଡ଼। ନରସିଂହପୁର ବନାଞ୍ଚଳରେ ଏକ ଦନ୍ତା ହାତୀକୁ ଗୁଳିମାଡ଼ ହୋଇଛି। ହାତୀ ଦେହରେ ଦୁଇଟି ଗୁଳି ବାଜିଥିବାର ସୂଚନା ମିଳୁଛି। ଗୁଳିବଦ୍ଧ ଅବସ୍ଥାରେ ହାତୀଟି ବୁଲୁଛି। ପ୍ରଥମେ ସ୍ଥାନୀୟ ଅଞ୍ଚଳର ଲୋକ ହାତୀକୁ ଦେଖିଥିଲେ। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚିଛି। କିଛି ଦିନ ତଳେ ବାରସିଂହା ଜଙ୍ଗଲରେ ଏହି ଦନ୍ତା ହାତୀକୁ ଗୁଳିମାଡ଼ ହୋଇଥିଲା। କୁଣ୍ଡା ବୋଝେଇ ଟ୍ରକ୍ରୁ 4500 କେଜି ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମଧ୍ୟାହ୍ନ ସମୟରେ ଏକ କୁଣ୍ଡା ବୋଝେଇ ଟ୍ରକ୍ରୁ 4500 କେଜି ଗଞ୍ଜେଇ ଜବତ କରାଯାଇଛି। 127ଟି ବସ୍ତାରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଦ୍ରୁତଗତିରେ ବାଇପାସ୍ ରାସ୍ତାରେ ଯାଉଥିବା ସମୟରେ ବସ୍ତାରେ ଗଞ୍ଜେଇ ରହିଥିବା ନେଇ ଜଣାପଡ଼ିଛି। ଟ୍ରକ୍କୁ ଜବତ କରାଯାଇ ଜିଲ୍ଲା ଅବକାରୀ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତେବେ ଗଞ୍ଜେଇ ବିଶାଖାପାଟଣାଠାରୁ କୋରାପୁଟ ଦେଇ ଟ୍ରକ୍ରେ ଦିଲ୍ଲୀ ଚୋରା ଚାଲାଣ ହେଉଥିବା ନେଇ ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ତ୍ତାରରେ କଂଗ୍ରେସର ହଲ୍ଲାବୋଲ କାର୍ଯ୍ୟକ୍ରମ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ହଲ୍ଲାବୋଲ ଡାକରା ଦେଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟକ୍ରମ ଅଗଷ୍ଟ 17ରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ରାଲିରେ ବହୁ କଂଗ୍ରେସର କର୍ମୀ ଯୋଗ ଦେଇଥିଲେ ଏବଂ ଆସନ୍ତା 28 ତାରିଖରେ ଦିଲ୍ଲୀ ଚଲୋ ଡାକରା ଦିଆଯାଇଛି। 70 ବର୍ଷରେ ପଦାର୍ପଣ କରିଛନ୍ତି ସମ୍ବାଦ ପରିବାରର ମୁଖ୍ୟ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାରା ଓଡ଼ିଶାରେ ରକ୍ତଦାନ ଏବଂ ବୃକ୍ଷରୋପଣ ସହିତ ଯୁବ ସ୍ୱାଭିମାନ ଦିବସ ଭାବରେ ଆଜିର ଦିନକୁ ପାଳନ କରାଯାଇଛି। ଅବସରରେ ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳ ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟରେ ସୌମ୍ୟରଞ୍ଜନଙ୍କର ଜନ୍ମଦିନ ପାଳନ କରାଯାଇଛି। ପ୍ରଥମେ ସମ୍ବାଦ ପରିବାର ସହଯୋଗୀମାନେ ରକ୍ତଦାନ କରିଥିଲେ। ସମ୍ବାଦ, Radio Chocolate, Kanak News, Eastern Opera, ଆମ ଓଡ଼ିଶା ଆଦି ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ କେମିତି ଓଡ଼ିଶା ଜନମାନସକୁ ସୌମ୍ୟରଞ୍ଜନ ଯୋଡ଼ି ପାରିଛନ୍ତି, ସେ ନେଇ ଆଲୋକପାତ କରାଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ପୁରିଛି 14 ବର୍ଷ। ତାଙ୍କ ଦ୍ୱାରା ନିର୍ମିତ ଚକାପାଦ ଗୁରୁକୁଳ ଆଶ୍ରମରେ ଅନ୍ତେବାସୀ ତାଙ୍କ 14ତମ ଶ୍ରାଦ୍ଧବାର୍ଷିକୀ ପାଳନ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଚକାପାଦ ଆଶ୍ରମ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଦଳାରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ। ଉଦଳା ଗୌଡ଼ିଆ ମଠରେ ସକାଳଠାରୁ ଶହ ଶହ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ କୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଜନ୍ମାଷ୍ଟମୀ ପୂଜାର୍ଚ୍ଚନା ପାଇଁ ମଠ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।